ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 4/10/2024 ଶୁକ୍ରବାର ରହିଛି। ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 41 ମିନିଟ୍ 42 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 29 ମିନିଟ୍ 7 ସେକେଣ୍ଡ ରହିଛି। କନ୍ୟା 19 ଦିନ ରହିଛି। ଦ୍ୱିତୀୟା 58 ଦଣ୍ଡ 36 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 5 ଦଣ୍ଡ 8 ଲିତା ପର୍ଯ୍ୟନ୍ତ ରହିଛି। ଚିତ୍ରା 33 ଦଣ୍ଡ 26 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ରାତ୍ର 7 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ରହିଛି। ତୁଳାଚନ୍ଦ୍ର 60 ଦଣ୍ଡ ମଧ୍ୟ ଭୋଗ ରହୁଛି। ବିଛା ଧନୁ ମୀନ ରାଶିର ଘାତ 12 ରହିଛି। ଦିବା 3 ଘଣ୍ଟା 38 ମିନିଟ୍ ଗତେ ଏବଂ 11 ଘଣ୍ଟା 3 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଦିନଟି ବୋଇତ କଖାରୁ ଭକ୍ଷଣ ନିଷେଧ ରହିଛି। ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ତୃତୀୟ କ୍ଷେତ୍ରରେ ମଧ୍ୟ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଧନ ଧାନ ବୃଦ୍ଧି ଯୋଗମାନ ରହିଛି। ଅନ୍ନ ଚିନ୍ତା ଦୂର ଇତ୍ୟାଦି ଶୁଭ ଯୋଗମାନ ରହିଛି। କର୍ମ ପାଇଁ ମନର ଭାବ ଚଳଚଞ୍ଚଳ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଭାତୃଭାବ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ସେବା କାର୍ଯ୍ୟରେ ମଧ୍ୟ ମନ ଆଗ୍ରହ ଜଣାପଡ଼େ। ବ୍ୟବସାୟ ବାଣିଜ୍ୟ ଭିତ୍ତିକ କାର୍ଯ୍ୟରେ ମଧ୍ୟ ଆଗଭର ରହିବେ। ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ଲାଭ ଯୋଗାଣ ରହିଛି। ଧାର୍ମିକ ସ୍ୱଭାବ ମଧ୍ୟ ଜଣାଯାଏ। ପିଲାମାନଙ୍କର କାର୍ଯ୍ୟ ମନ ପସନ୍ଦ ରହିବ। ଦାନ ଧର୍ମ ପ୍ରତି ଆଗ୍ରହ ଦେଖାଦେଇପାରେ। ଭାଷାରେ ମଧୁରତା, ଶାନ୍ତିପ୍ରିୟ ସ୍ୱଭାବ ମଧ୍ୟ ରହିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମାନସିକ ଓ ଶାରୀରିକ ପୀଡ଼ା ମଧ୍ୟ ଦୂର ହେବାର ଜଣାଯାଏ। ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ମଧ୍ୟ ଆପଣ ଖୁସି ହୋଇପାରନ୍ତି। ନିର୍ମାଣାଧୀନ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଅଫିସରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଶୁଭ ଯୋଗମାନ ରହିଛି। କାର୍ଯ୍ୟରତ ମହିଳାମାନେ ମଧ୍ୟ ମନ ସନ୍ତୋଷତା ଲାଭ କରିବେ। କଳାକାର ନାଟ୍ୟ ଜଗତରେ ମଧ୍ୟ ଶୁଭ ଯୋଗମାନ ରହିଛି। ଗୀତି କବିତା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନାଚ ଗୀତ କ୍ଷେତ୍ରରେ ମଧ୍ୟ ପିଲାମାନେ ସଫଳତା ଅର୍ଜନ କରିବେ। ଅର୍ଥ କାରବାର ତଥା ସେଭିଙ୍ଗସ୍ କିମ୍ବା ସେୟାର ମାର୍କେଟ କ୍ଷେତ୍ରରେ ଆଜିର ଦିନଟି ସଫଳତା ଅନୁମାନ କରାଯାଏ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ଯୋଗମାନ ରହିଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ବିଭିନ୍ନ ଦିଗରୁ ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ଜଣାଯାଏ। ପରିଶ୍ରମ କଠିନ ହେଲେ ମଧ୍ୟ ମନର ବଳ ଦୃଢ଼ ରହିବ। କାର୍ଯ୍ୟରେ ଆଗଭର ରହିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଅଯଥା ବିତର୍କ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଓହରିଯିବେ। କାର୍ଯ୍ୟରେ ମଧ୍ୟ ମନ ଲାଗିବ। ସରକାରୀ କ୍ଷେତ୍ରରେ ଲାଭବାନ ହେବାର ଜଣାଯାଏ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ସାଙ୍ଗସାଥି ବନ୍ଧୁଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଅଛି। ଲାଭାଂଶ ଉନ୍ନତ ମାନର ରହିବ। ଚାକିରି କ୍ଷେତ୍ରରେ ମଧ୍ୟ କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ପୂର୍ଣ୍ଣ ଭାବରେ ରହିବ। କୃଷି ତଥା ପଶୁ ସମ୍ପଦର ବିକାଶ ଅଛି। ଜରୁରୀ କାମରେ ଆପଣ ମଧ୍ୟ ବାହାରକୁ ଗସ୍ତ କରିବାର ଅଛି। ଦିନର ଶେଷ ଭାଗ ଆଡ଼କୁ କିଛି ଶୁଭ ମୁହୂର୍ତ୍ତ ସାଙ୍ଗସାଥିଙ୍କ ସହିତ ଅତିବାହିତ ହେବାର ଜଣାଯାଏ କିମ୍ବା ଦୂରରେ ଥିବା ସାଙ୍ଗ ସହିତ ଫୋନ୍ କଲ୍ରେ ମଧ୍ୟ କିଛି କଥା ଆଲୋଚନା ପ୍ରତ୍ୟାଲୋଚନା ଆଦି ରହିଛି। ନିଜର ମନର କଥା ମଧ୍ୟ ସେୟାର କରି ଖୁସି ରହିବେ। ଦିନରେ ଅର୍ଥ କାରବାର କ୍ଷେତ୍ରରେ ଯଥା ବ୍ୟାଙ୍କିଂ, ବିଜନେସ୍, ମାର୍କେଟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଗୃହିଣୀମାନେ ଆଜିର ଦିନରେ ମନ ପସନ୍ଦର ଖାଦ୍ୟପେୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଅଗ୍ରସର ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ନିଜ ଖାଦ୍ୟରୁ କିଛି ଅଂଶ ପଶୁପକ୍ଷୀଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 58। ମିଥୁନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଅଗ୍ରଗତି କ୍ଷେତ୍ରରେ ମଧ୍ୟ ବାଧା ପ୍ରାପ୍ତି ଅନୁମାନ କରାଯାଏ। ଅସ୍ଥିର ଭାବ ମନ ରହିବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅସନ୍ତୋଷ ଭାବ ଜଣାଯାଏ। ଖର୍ଚ୍ଚ ବୃଦ୍ଧି ମଧ୍ୟ ହୋଇପାରେ। ପିଲା ତଥା ମାତା ପିତାଙ୍କ କାର୍ଯ୍ୟରେ ମଧ୍ୟ କିଛି ସମୟ ଅତିବାହିତ କରିବେ।
ଧନ ଉପାର୍ଜନ କ୍ଷେତ୍ରରେ ବହୁ ଉପାୟ ମଧ୍ୟ ଅବଲମ୍ବନ କରିବେ। ସାଙ୍ଗସାଥୀଙ୍କ ସହିତ ମିଳାମିଶା କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ ହେବ। ମନ ଚଳଚଞ୍ଚଳ ରହିବ। ବ୍ୟବସାୟ ବାଣିଜ୍ୟ ପାଇଁ ମଧ୍ୟ ବ୍ୟସ୍ତତା ରହିପାରନ୍ତି। ଗାଡ଼ି ମଟର, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ବ୍ୟାଙ୍କ ବିଜନେସ୍, ସେୟାର ବଜାର କ୍ଷେତ୍ରରେ ମଧ୍ୟ ଅସ୍ଥିର ରହିଛି। ମନର ଭାବ ଅସ୍ଥିର ରହିବ, ଚିନ୍ତା ମଧ୍ୟ ବୃଦ୍ଧି ଘଟିପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କୁ ଆଜି ଅଧିକ ଲାଗିପାରେ। ଖେଳାଳିମାନେ ଜିତାପଟ ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିବେ, ମଧ୍ୟ ଫଳପ୍ରଦ ହେବାର ରହିଛି। ପକ୍ଷୀ ତଥା ପଶୁ ସମ୍ପଦର ବିକାଶ ରହିଛି। ମହିଳାମାନେ ସାଂସାରିକ ବନ୍ଧନରେ ଅସ୍ତବ୍ୟସ୍ତ ମଧ୍ୟ ନିଜକୁ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଜ୍ଞାନ ଅର୍ଜନ, ସମାଜ ସେବା କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। କର୍କଟ ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ମନର ଭାବ ଅସ୍ଥିର, ଅସନ୍ତୋଷ ଭାବ ଜଣାଯାଏ। ସ୍ୱାସ୍ଥ୍ୟରେ ଅବନତି ମଧ୍ୟ ଦେଖାଦେଇପାରେ। ଗାଡ଼ି ମଟର ପ୍ରତି ସାବଧାନତା ରହିଛି। ଖରାପ ସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। କେହି ଆପଣଙ୍କୁ ଆଗରେ ମଧ୍ୟ ଭଲ କଥା କହି ଟେକାଟେକି କରିପାରନ୍ତି, ପଛରେ ନିଜର ଗୁଣଗାନ କରିବାର ଜଣାଯାଏ। ମନର ଶକ୍ତି ଆଜି ଆପଣ ଦୃଢ଼ ରଖନ୍ତୁ। ସକାଳର ମର୍ଣ୍ଣିଂ ୱାର୍କ, ଟିଫିନ୍, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ କିଛି ବିଳମ୍ବ ଯୋଗମାନ ଅଛି। ଧନମାନ ଯଶ ଖ୍ୟାତିରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ପାରିବାରିକ ସ୍ନେହ ପ୍ରେମରେ ବାଧା ସୃଷ୍ଟି, ପିଲାମାନଙ୍କ ପ୍ରତି ମନର ଭାବ ଅସ୍ଥିର। ଅଫିସରେ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ କାହାରି ଆଦେଶ ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିପାରେ। ସାହିତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅସ୍ଥିର ଭାବ ଦେଖାଯାଇପାରେ। ସମାଜ ସେବା ବା ରାଜନୀତି କ୍ଷେତ୍ରରେ ପରିଶ୍ରମ ଭାବ ବୃଦ୍ଧି। ଆତ୍ମବିଶ୍ୱାସ ଆଜିର ଦିନରେ ବୃଦ୍ଧି ଘଟାନ୍ତୁ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ଅଗ୍ରଗତି ପାଇଁ ମନର ଭାବ ମଧ୍ୟ ଅସ୍ଥିର ଦେଖାଦେଇପାରେ। ଅର୍ଥ କାରବାର ତଥା ଇନଭେଷ୍ଟମେଣ୍ଟ, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ଲାଭାଂଶ ସନ୍ତୋଷ ମଧ୍ୟ ହୋଇନପାରେ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରିମ କୋର୍ସରେ ତତ୍ପରତା ବୃଦ୍ଧି ଘଟିବ। ଆଜିର ଦିନରେ କୌଣସି ଅସୁବିଧା ଲୋକଙ୍କ ସହିତ କିମ୍ବା ଦୁଶ୍ଚରିତ୍ର ଲୋକଙ୍କ ସହିତ ମିଶନ୍ତୁ ନାହିଁ, ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଦିନଟି ଆପଣଙ୍କର ସଫଳତା ରହିଛି। କାର୍ଯ୍ୟରେ ମଧ୍ୟ ଆଗଭର ରହିବେ, ମନ ଖୁସି ରହିବ। ବହୁ ଗୁଣ ଯଶ ମାନ ସମୃଦ୍ଧିର ମଧ୍ୟ ଅଧିକାର ହେବାର ଜଣାଯାଏ। ନାନା ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କ ହସ୍ତଗତ ହେବ। ଆପଣଙ୍କ ପାଖକୁ ନୂତନ ସୁଯୋଗ ମଧ୍ୟ ଆସିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ, ଉତ୍ତମ ବୁଝାମଣା ଇତ୍ୟାଦି ରହିଛି। ସତ ପାତ୍ରରେ ମଧ୍ୟ ଆଜି ଆପଣଙ୍କ ଦାନ ରହିଛି। ପୁଣ୍ୟ ଅର୍ଜନ କରିବେ। ଯାତାୟାତ, ଗମନାଗମନ ଆଦିରେ ମଧ୍ୟ ଶୁଭ ଯୋଗମାନ ରହିଛି। ବଣିଜ୍ୟରେ ସଫଳତା, ଦାୟିତ୍ୱବାନ ମଧ୍ୟ ରହିବେ। ସରକାରୀ ଦପ୍ତରରେ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ଲାଭବାନ ହେବେ। କର୍ମର ଭାର ମଧ୍ୟ ବୃଦ୍ଧି ଘଟିପାରେ। ଜନସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାର ଦିନଟି ଅଛି। ଖାଦ୍ୟପେୟରେ ସୁବିଧା। ବ୍ୟାଙ୍କ ବିଜନେସ୍ ବାଲାନ୍ସ ମଧ୍ୟ, ସେଭିଂ ସଞ୍ଚୟ କ୍ଷେତ୍ରରେ ମଧ୍ୟ ଆଗ୍ରହ ବା ଅର୍ଥ ବୃଦ୍ଧି ଘଟିବ ଜଣାଯାଏ। ଖର୍ଚ୍ଚ ସୀମିତ ମଧ୍ୟ। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି, ଆଗ୍ରହ ବୃଦ୍ଧି ଘଟିବ। ଟ୍ରାନ୍ସପୋର୍ଟିଂ କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ଉପାର୍ଜନ ବୃଦ୍ଧି ଘଟିବ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଆବଦ୍ଧ ରହି ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ନୂତନ ଶିକ୍ଷା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦରିଦ୍ର ଲୋକଙ୍କୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ କେତୁ ରବିଙ୍କର ଅବସ୍ଥାନ ରହିଛି। ଦିନଟି ମାନସିକ ଅସ୍ଥିରତା ଦେଖାଯାଇପାରେ। ଚିତ୍ତ ଅସନ୍ତୋଷ, କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି, ମାନସିକ ଚାପ ମଧ୍ୟ ରହିବାର ଜଣାଯାଏ। କୌଣସି ଅଗ୍ରିମ ଧାର କରଜ ଆପଣଙ୍କର ପାଇଁ ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ଧନ ଉପାର୍ଜନ କ୍ଷେତ୍ରରେ ମାନସିକ ଅସ୍ଥିରତା, ସାଙ୍ଗସାଥୀଙ୍କ ଆତ୍ମୀୟ ସ୍ୱଜନଙ୍କ ଠାରୁ ମଧ୍ୟ ଅର୍ଥ ପ୍ରାପ୍ତି ମଧ୍ୟ ହେବାର ଜଣାଯାଏ। ପାରିବାରିକ କ୍ଷେତ୍ରରେ ମନ ଅସ୍ଥିର।
ପିଲାମାନେ ଆଜିର ଦିନରେ ଆପଣଙ୍କ କଥା ମଧ୍ୟ ହେୟଜ୍ଞାନ କରିପାରନ୍ତି। ସହକର୍ମୀମାନେ ମଧ୍ୟ ଆପଣଙ୍କର ବିରୁଦ୍ଧରେ ଯିବାର ଦିନ ରହିଛି। ଚୁଗୁଲି ମଧ୍ୟ କରିବା ଜଣାଯାଏ। ଅର୍ଥ ଖର୍ଚ୍ଚର ମଧ୍ୟ ଦିନ ଅଛି। ପରିସ୍ଥିତିକୁ ଖାପ ଖୁଆଇ ଚାଲନ୍ତୁ। ସ୍ୱାସ୍ଥ୍ୟଗତ ଅସୁବିଧା ରହିଛି। କାହାରି ପାଇଁ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱିତାରେ ମଧ୍ୟ ଅସଫଳ ହେବାର ଜଣାଯାଇଛି। ଦିନଟିର କୌଣସି କାର୍ଯ୍ୟ ସନ୍ଦେହ ସୃଷ୍ଟି ହେବାର ଜଣାଯାଏ। ଯୁକ୍ତିତର୍କରୁ ଦୂରରେ ରୁହନ୍ତୁ। ରାଜନୈତିକ ସାମାଜିକ ସେବାରେ କର୍ମୀମାନେ ମଧ୍ୟ ମାନସିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। ମହିଳାମାନେ ନିଜର ତଥା ପାରିପାର୍ଶ୍ୱିକ କ୍ଷେତ୍ର ପାଇଁ ମନର ଭାବ ଚିନ୍ତା ବୃଦ୍ଧି ଘଟିବ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ବା ମୋବାଇଲର ସଠିକ୍ ଏବଂ ସଦୁପଯୋଗ କଲେ ଅତ୍ୟନ୍ତ ଶୁଭଦାୟକ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ଗୋଟିଏ ଘିଅର ଦୀପଟିଏ ଦାନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ଅର୍ଥାତ୍ ଆପଣଙ୍କର ଆଜି ଶ୍ରୀଯୋଗ, ଶ୍ରୀଚନ୍ଦ୍ର ଶୁଭଦାୟକ, ମନ ଖୁସି, କାର୍ଯ୍ୟରେ ଆଗଭର ଏବଂ ଶୁଭ ଖବର ମଧ୍ୟ ମିଳିବାର ଜଣାଯାଏ। କୌଣସି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କାର୍ଯ୍ୟରତ ଥିଲେ କିମ୍ବା କମ୍ପାନୀର କାର୍ଯ୍ୟ ଘରେ ବସି କରୁଥିଲେ ତାହା ମଧ୍ୟ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ଗଢ଼ିବ। ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବ। ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ସାଙ୍ଗସାଥିଙ୍କ ସହିତ ମଧ୍ୟ ମିଳାମିଶା, ଭେଟଘାଟ ଇତ୍ୟାଦି ଶୁଭରେ ଅତିବାହିତ ହେବାର ଜଣାଯାଏ। ଦିନଟି ଖୁସି ରହିବେ। ପାରିବାରିକ ସ୍ନେହପୂର୍ଣ୍ଣ ରହିବ। ପିତାମାତାଙ୍କର କଥା ଆପଣଙ୍କ ପାଇଁ ମଧ୍ୟ ହିତ ହେବାର ଜଣାଯାଏ। ବଣିଜ ବେପାର କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ରହିବ। କିଛି ନୂତନତା କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଅର୍ଥ କାରବାର କ୍ଷେତ୍ରରେ ଲଙ୍ଗ ଟର୍ମ କିମ୍ବା ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କିମ୍ବା ଡିବେଞ୍ଚର ବଣ୍ଡ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହେବାର ଜଣାଯାଏ। ଆପଣଙ୍କର ଅଗ୍ରଗତିର ଦିନ ରହିଛି। ଦୂର ସ୍ଥାନରେ ଥିବା ଲୋକଙ୍କ ସହିତ କଥା ହେଇ ମଧ୍ୟ କିଛି ସମୟ ଅତିବାହିତ କରିବେ। ଶୁଭ ଖବର ମଧ୍ୟ ମିଳିପାରେ। ଦିନଟି ଶାନ୍ତି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ସଠିକ୍ ରହିବ। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। ପିଲାମାନେ ଖୁସି ରହିବେ। ଦିନଟି ବୁଲାବୁଲି କରିବାରେ କିଛି ସମୟ ଅତିବାହିତ ହେବାର ଅଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପାରିବାରିକ ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ଘଟିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ କିମ୍ବା ମନ୍ଦିରର କାର୍ଯ୍ୟ କିଛି କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ବ୍ୟୟବରାଦ ଜଣାଯାଏ। ମଧ୍ୟ ବାଲାନ୍ସ କମିବାର ଦିନ ରହିଛି। କେହି ଆପଣଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ଅସୁବିଧାରେ ପକାଇ ପାରନ୍ତି। ଦିନଟି ହାତ ହତିଆର ଠାରୁ ଦୂରରେ ରୁହନ୍ତୁ। କାହାରି ମଙ୍ଗଳ କାମନା ପାଇଁ ଆପଣ ଆନନ୍ଦ ଅନୁଭବ କରିପାରନ୍ତି। ଗୃହ ପରିଚାଳନା କ୍ଷେତ୍ରରେ ପତ୍ନୀଙ୍କର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ ରହିଛି। ସେବା ଓ ପରୋପକାର ଆପଣଙ୍କୁ ମଧ୍ୟ ଯଥେଷ୍ଟ ଆନନ୍ଦ ଦେଇପାରେ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ଶତ୍ରୁତା ଭାବପୂର୍ଣ୍ଣ ହେବାର ଦିନ ରହିଛି। ଜଳାଶୟ ଭୂମି ବିବାଦର ସମାଧାନ, କୌଣସି କୋର୍ଟ କଚେରୀ କାମ ଥିଲେ ମଧ୍ୟ ଦିନଟି ସମାଧାନର ଜଣାଯାଏ। ଆପଣ ପାଖରେ କାମ କରୁଥିବା ବ୍ୟକ୍ତି ମଧ୍ୟ କାର୍ଯ୍ୟ ବଦଳରେ କଥା ମଧ୍ୟ ଅଧିକ କହି ଆପଣଙ୍କୁ ଅସୁବିଧାରେ ପକାଇବାର ଅଛି। ଲେଖକ ତଥା କବିଙ୍କର ଭାଷା ଅନ୍ୟ ପ୍ରତି ଖୁସିଦାୟକ ହୋଇପାରେ। ଦିନଟି ସତ୍ୟ ପରାୟଣ ରହିବେ। ଈଶ୍ୱରଙ୍କ ପ୍ରତି ମନର ଭାବ ସମର୍ପଣ ରହିବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଧର୍ମସ୍ଥାନମାନଙ୍କରେ ଯୋଗଦାନ ଦେବାର ଦିନ ରହିଛି। ମହିଳାମାନେ ସତ୍ୟ କର୍ତ୍ତବ୍ୟ ପଥରେ ଅଗ୍ରସର। ବିଦ୍ୟାର୍ଥୀମାନେ ବୁଦ୍ଧି ବିଦ୍ୟାର ନୂତନ ଦିଗ ପ୍ରତି ଧ୍ୟାନ ଦେବେ। ଡିଗ୍ରୀ କିମ୍ବା ଡିପ୍ଲୋମା କ୍ଷେତ୍ରରେ ମଧ୍ୟ ପିଲାମାନେ ଅଗ୍ରଗତି ଲାଭ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କ ପ୍ରତି ମନରେ ଦୟା ଭାବପୂର୍ଣ୍ଣ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର କର୍ମକ୍ଷେତ୍ରରେ ଚଞ୍ଚଳତା ରହିଛି। ଲୋକପ୍ରିୟତା ହାସଲ କରିବାର ଦିନ ରହିଛି। ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ପାଞ୍ଚ ମୁଖରେ ଆପଣଙ୍କର ପ୍ରଶଂସାର ଦିନ ରହିଛି। ସାଙ୍ଗସାଥି ମଧ୍ୟ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବାର ଜଣାଯାଏ।
ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଦୂର ହେବ। ଖାଦ୍ୟପେୟରେ ଉତ୍ତମତା, ବନ୍ଧୁ ସାଙ୍ଗ ମିଳାମିଶା ଯୋଗମାନ ଅଛି। ବ୍ୟବସାୟରେ ମଧ୍ୟ ଲାଭ ବୃଦ୍ଧି ଘଟିବ। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ସଠିକ୍ ରହିବ। ପିଲାମାନଙ୍କର ସଫଳତା ଆପଣ ମଧ୍ୟ ଖୁସି ଦେଇପାରେ। ମହିଳାମାନେ ଶାନ୍ତିପ୍ରିୟ ଉଦାର ଚରିତ ଭାବରେ ଦିନଟି ଅତିବାହିତ କରିବେ। ଶାନ୍ତ ସରଳ ବାତାବରଣ ଦେଇ ଗତି କରିବାର ଦିନ ରହିଛି। ଦିନଟି ଘର ସଫାସୁତୁରା ମଧ୍ୟ ପିଲାମାନେ ପ୍ରବେଶ କରିପାରନ୍ତି। କୌଣସି ଟ୍ରାନ୍ସପୋର୍ଟିଂ ବା କମ୍ୟୁନିକେସନ୍ ବିଜନେସ୍ କିମ୍ବା ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ସାଙ୍ଗସାଥୀଙ୍କର ଭେଟଘାଟ, ମଧୁର ଆଳାପରେ କିଛି ସମୟ ଅତିବାହିତ ହେବ। ପଶୁ ସମ୍ପଦ ବିକାଶ ରହିଛି, ଲାଭବାନ ରହିବେ। କଳା, ସାହିତ୍ୟ, ସଂସ୍କୃତ କିମ୍ବା ସମାଜ ସେବା, ରାଜନୈତିକ କ୍ଷେତ୍ରରେ ସୁନାମ ଅର୍ଜନ କରିବା ଦିନ ରହିଛି। ମଞ୍ଚ କଳାକାରମାନେ ମଧ୍ୟ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ଗଣିତ କିମ୍ବା ଇଂରାଜୀ ପ୍ରତି ଦିନଟି ଧ୍ୟାନରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, ବାଣିଜ୍ୟ ବେପାର କ୍ଷେତ୍ରରେ ଆପଣଙ୍କର ଆଗଭର ହେବାର ରହିଛି। କୌଣସି ଏକୁଟିଆ କିମ୍ବା ସୋଲ୍ ଟ୍ରେଡ଼ିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଲୋକପ୍ରିୟତା ବୃଦ୍ଧି ଘଟିବ। ନୂତନ କଷ୍ଟମର ମଧ୍ୟ ସୃଷ୍ଟି ହେବାର ଜଣାଯାଏ। କୌଣସି ଅସୁବିଧାରେ ଥିଲେ ମଧ୍ୟ ତାହା ସୁଧୁରିଯିବ। ଶୁଭ କାର୍ଯ୍ୟ, ପାରିବାରିକ ସ୍ନେହ ଶ୍ରଦ୍ଧା ଭରପୁର ରହିବ। ବନ୍ଧୁ ମିଳନ ଯୋଗମାନ ଉତ୍ତମ ମଧ୍ୟ ରହିଛି। ନୂତନ ବନ୍ଧୁ ମଧ୍ୟ ଯୋଗାଯୋଗ ହୋଇପାରେ। ଶୁଭ ସମ୍ବାଦ ମିଳିବ। ବିବାହ ଆଦି ଶୁଭ କାର୍ଯ୍ୟ ଆଲୋଚନା କ୍ଷେତ୍ରରେ ମଧ୍ୟ ସଫଳ ଅଛି। ଅଫିସ କାର୍ଯ୍ୟରେ କମ୍ପ୍ୟୁଟର ବା IT ସେକ୍ଟରରେ କାର୍ଯ୍ୟରତ ଥିଲେ ତା ମଧ୍ୟ ଆପଣ ଆଜି ପ୍ରଶଂସାର ପାତ୍ର ହେବାର ଜଣାଯାଏ। କମ୍ପ୍ୟୁଟର କିମ୍ବା ଫଟୋ ରିଲେଟେଡ଼୍ କାର୍ଯ୍ୟ କରୁଥିଲେ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଅଧିକ ଅର୍ଡ଼ର ମିଳିପାରେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ମନର ଭାବ ଚଳଚଞ୍ଚଳ ରହିବ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ମନେ କରିବେ। ଗମନାଗମନ, ଯାନବାହନ କ୍ଷେତ୍ରରେ ମଧ୍ୟ ଆଗଭର ରହିଛି। ପଶୁ ସମ୍ପଦ କ୍ଷେତ୍ରରେ ବିକାଶ, ଗୃହ ନିର୍ମାଣ କର୍ମୀମାନଙ୍କର ପାଇଁ ଦିନଟି ଶୁଭଦାୟକ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଅର୍ଥ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ମା ସମଲେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ସ୍ଥିତି ମଧ୍ୟ ରହିଛି। ବିବାଦୀୟ ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି କାର୍ଯ୍ୟର ଭାର ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରଖିବାକୁ ଚେଷ୍ଟା ଜାରି ରଖିବେ। ଆଶ୍ରିତମାନଙ୍କ ପ୍ରତି ମଧ୍ୟ ମନରେ ଦୟା ଭାବପୂର୍ଣ୍ଣ ଜାଗ୍ରତ ହେବ। ଖାଦ୍ୟପେୟରେ ମଧ୍ୟ ସାମାନ୍ୟ ଅସୁବିଧା ଆପଣ ଫେସ୍ କରିପାରନ୍ତି। ବିଭିନ୍ନ କ୍ଷେତ୍ରରୁ ଅର୍ଥ ପ୍ରାପ୍ତିରେ କିମ୍ବା ସରକାରଙ୍କର ଅର୍ଥ ପ୍ରାପ୍ତିରେ ଆପଣଙ୍କର ଆଜି ବିଳମ୍ବ ହେବାର ଜଣାଯାଏ। ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବ। ଶିକ୍ଷା ଦୀକ୍ଷା ଜ୍ଞାନ ଅର୍ଜନ କ୍ଷେତ୍ରରେ ପିଲାମାନଙ୍କର ଆଗ୍ରହ ବଢ଼ିବ। ସଭା ସମିତି କ୍ଷେତ୍ରରେ ଯୋଗଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। କୌଣସି ବିଷୟ ଆଲୋଚନା କ୍ଷେତ୍ରରେ ମଧ୍ୟ ସଫଳତା କରିବା ପାଇଁ ଚେଷ୍ଟା ଜାରି ରଖିବେ। ବରିଷ୍ଠ ନାଗରିକଙ୍କ ପାଇଁ ଦିନଟି ଶୁଭଦାୟକ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିବେ। ଗୀତା ଭାଗବତ ପଠନରେ କିଛି ସମୟ ମଧ୍ୟ ଅତିବାହିତ କରିବାର ଜଣାଯାଏ। ମହିଳାମାନେ କର୍ମକ୍ଷେତ୍ରରେ ଚିନ୍ତାଧାରା ଉନ୍ନତ ମାନର ହେବ। ଆଶାନୁରୂପ ସଫଳତା ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିବେ। ବାଣିଜ୍ୟ ବେପାରରେ ଦିନଟି ଲାଭବାନ ହେବାର ଜଣାଯାଏ। ବ୍ୟାଙ୍କିଂ, ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଶୁଭ ମୁହୂର୍ତ୍ତ, ଶୁଭ ସମୟ ଦେଖି ଅର୍ଥ କାରବାର କରନ୍ତୁ। ଗୃହିଣୀମାନେ କର୍ମକ୍ଷେତ୍ରରେ ଯଶମାନ ସମ୍ମାନର ଅଧିକାରୀ ହେବାର ଜଣାଯାଏ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନୂତନ ବିଦ୍ୟା ପ୍ରଯୁକ୍ତି ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ଆପଣଙ୍କର ରାହୁ ମଧ୍ୟ ଅବସ୍ଥାନ କରୁଛନ୍ତି। କର୍ମକ୍ଷେତ୍ରରେ ଅସ୍ଥିର ଭାବ ଦେଖାଦେଇପାରେ। ମାନସିକ ଅସ୍ଥିରତା, କୌଣସି ବିଷୟ ପ୍ରତି ଧ୍ୟାନ ଦେବେ। କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ମାନସିକ କ୍ଷେତ୍ରରେ ଆଜି ମଧ୍ୟ ଅସୁବିଧା ପରିଲକ୍ଷିତ ହେବାର ଜଣାଯାଏ। କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଉଥିଲେ ଆଜି ମଧ୍ୟ ସାମାନ୍ୟ ମାନସିକ ଅସ୍ଥିରତା ଦେଖାଦେବାର ରହିଛି। ଚେଷ୍ଟା ଅବ୍ୟାହତ ରହିବ। କାହାରି ପ୍ରେରଣା ମଧ୍ୟ ଆପଣଙ୍କୁ ଅଗ୍ରଗତି କରାଇବାର ଜଣାଯାଏ। ଆଜିର ଦିନଟି ସତର୍କ ରହିବାକୁ ପଡ଼ିବ। ଗାଡ଼ି ମଟର ଟ୍ରାନ୍ସପୋର୍ଟିଂ ଜର୍ଣ୍ଣି କ୍ଷେତ୍ରରେ ମଧ୍ୟ ବିଳମ୍ବ ମଧ୍ୟ ହୋଇପାରେ।
ଯାତ୍ରା ସମୟରେ ବାହାର ଲୋକଙ୍କ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ଅସୁବିଧା ମଧ୍ୟ ହେବାର ଦିନ ରହିଛି। କେହି ବିଶ୍ୱାସଘାତକ କରିପାରନ୍ତି। ସାବଧାନତା ସତର୍କତା ଦିନଟି ଅଛି। କାର୍ଯ୍ୟକ୍ଷେତ୍ରରେ ମାନସିକ ଅସ୍ଥିର, ଶୁଭ କାର୍ଯ୍ୟରେ ବିଳମ୍ବ, ଚିନ୍ତା ବୃଦ୍ଧି, ଶରୀର ଅସୁସ୍ଥ, କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ଉପରିସ୍ଥ କର୍ମଚାରୀଙ୍କର ଅସହଯୋଗ ମାନ ଆପଣଙ୍କ ପ୍ରତି ରହିପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରନ୍ତୁ। ବ୍ୟୟ ବୃଦ୍ଧିର ଦିନ ରହିଛି। ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। କୃଷି କ୍ଷେତ୍ରରେ ସାର, ଔଷଧ ଆଦି କୀଟନାଶକ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ହେବାର ଦିନ ରହିଛି। ଶରୀର ସୁସ୍ଥ ପ୍ରତି ଧ୍ୟାନ ଦେବାର ମଧ୍ୟ ଦିନଟି ଅଛି। ବିଦ୍ୟାର୍ଥୀମାନେ ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିପାରନ୍ତି। କୌଣସି ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଶିକ୍ଷକଙ୍କର ଚାପ ପିଲାଙ୍କ ଉପରେ ପଡ଼ିପାରେ। ଅସୁବିଧାରେ ଥିବା ମହିଳାମାନେ ମଧ୍ୟ ସିଡ଼ି ଚଢ଼ିବା କ୍ଷେତ୍ରରେ ସତର୍କତା ରହିଛି। କୌଣସି ଶୁଭମୟ ଦିନଟି ଶୁଭମୟ କରିବାକୁ ହେଲେ ଓମ୍ ନମଃ ଶିବାୟ ବା ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 4/10/2024 ଶୁକ୍ରବାର, ଆଶ୍ୱିନ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ବିଛା, ଧନୁ, ମୀନ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।